ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ପ୍ରଥମେ ନମସ୍କାର। Welcome back my YouTube channel. କେମିତି ଅଛନ୍ତି ସମସ୍ତେ? ନିହାତି ଭଲ ଥିବେ ଆଉ ସୁସ୍ଥ ବି ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଟିକେ ଅସୁସ୍ଥତା ଫିଲ୍ କରୁଛି, କାହିଁକିନା ସବୁବେଳେ ନା ମୋର ଏଇ ମୁଣ୍ଡ ଏପଟ ସାଇଡ଼୍ଟା ବିନ୍ଧା ହେଉଛି। ତ କ'ଣ କରିବା, ବିନ୍ଧା ହେଲେ ତ ସବୁ କିଛି କରିବାକୁ ପଡ଼ିବ ଅଳ୍ପ ବହୁତ। ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ କେମିତି କ'ଣ ମୋର କାମ ହେଉଛି, କେମିତି ମୁଁ ପିଠା କରୁଛି, ଆପଣମାନଙ୍କୁ ଆଜି ସେଇ ଭିଡ଼ିଓଟି ସେୟାର କରିବି। ତ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ରାତିରେ ଚିତାଲାଗି ଅମାବାସ୍ୟା ପାଇଁ ରାତିରେ ମୁଁ କିଚେନ୍ ସବୁ ସଫା କରିଦେଇଥିଲି, ପୋଛାପୋଛି କରିଦେଇଥିଲି। ପିଠା ପାଇଁ ଅରୁଆ ଚାଉଳ ବତୁରେଇଛି, ଦେଖନ୍ତୁ, ଏସବୁ ଅରୁଆ ଚାଉଳ ବତୁରେଇ ଦେଇଛି। ବାସ୍, ଉପର ବେଳାକୁ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ମଟର ତରକାରୀ କରିବି। ଏଠି ଭାତ ବସେଇଛି। ବାସ୍, ଆଜି ଚୁଲି ଲଗେଇନି। ସକାଳୁ ଚା କରିଦେଇଥିଲି, ଚା ସମସ୍ତେ ପିଇ ଦେଇଛନ୍ତି। ତ ଦେଖନ୍ତୁ, ଅଳ୍ପ କିଛି ବାକି ଅଛି, ସନ୍ଧ୍ୟାବେଳକୁ ଆସିଲେ ସମସ୍ତେ ପିଇବେ। ତ ସେଥିପାଇଁ ଏଟାକୁ ଘୋଡ଼େଇକି ରଖିଦେବି। ଏଟାକୁ ସନ୍ଧ୍ୟାବେଳେ ସମସ୍ତେ ଆସିଲେ କାମ କରିକି ତ ପିଇବେ। ତ ଏବେ ମୁଁ ମଟର ବସେଇ ଦେଇଛି, ଗ୍ୟାସ୍ରେ କରିଦେବି ଅଳ୍ପ, ବେଶୀ ଆଉ ଆଜି ରୋଷେଇ ନାହିଁ, କେହି ତ ନାହାନ୍ତି ବେଶୀ ଘରେ। ଆଉ ଏବେ ମୁଁ ଦାଣ୍ଡ ପଟକୁ ଆସିଛି, ତ ଦୁଆର ଘରେ ଫୁଲ ଦେଇଦେବି, ବହୁତ ଦିଅଁ ପୂଜା କରିବେ। ଏବେ ମୋର ସବୁ ଦୁଆର ଘରେ ଫୁଲ ମୁଁ ଦେଇଦେଲି। ତ ବୋଉ ଆସିଲେ ଘରେ ଦିଅଁ ପୂଜା କରିବେ। ତ ବେଳେବେଳେ ନଣନ୍ଦ ପୂଜା କରିଦିଅନ୍ତି, ବୋଉ ପୂଜା କରିଦିଅନ୍ତି, ସେମାନେ ସବୁ ପୂଜା କରିଦିଅନ୍ତି। ତ ଯେହେତୁ ଆମ ଘରେ 10 ଜଣ ଭଳିଆ ମାନେ ଆମେ ରହୁଛୁ, ତ ସେମାନେ ପ୍ରାୟ ପୂଜା କରିଦିଅନ୍ତି। ମୁଁ ପ୍ରାୟ କେତେବେଳେ ପୂଜା କରେନି, ସେମାନେ ସବୁ ପୂଜା କରିଦିଅନ୍ତି। ମୁଁ ବାକି ଆଉ ସବୁ କାମ, ରୋଷେଇବାସ, ଘର କାମ, ଆଉ ବାକି ଯାହା ରହିଲା ଆପଣମାନେ ତ ଜାଣିପାରୁଥିବେ, ତ ସେସବୁ କାମ ମୁଁ କରିଦିଏ। ଆଉ ବାକି ସନ୍ଧ୍ୟାବେଳେ କେତେବେଳେ କେମିତି ମୁଁ ବି ଧୂପ ଦିଏ। ସେମାନେ ପ୍ରାୟ ଦିଅନ୍ତି, ମୁଁ ଦିଏ, ସନ୍ଧ୍ୟାବେଳେ ଧୂପ ଦିଏ। ତ ଏବେ ଯାଉଛି ମୁଁ ପିଠା ପାଇଁ ନଡ଼ିଆ ଛଡ଼େଇବି। ଏଥିରେ ନଡ଼ିଆ ଛଡ଼େଇବି, ନଡ଼ିଆ ଛଡ଼େଇକି କୋରେଇ ଦେଇକି ରଖିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଆଉ ଟିକେ ରହିଗଲା ପରେ ପିଠାଟା ଭଲ ଲାଗିବ। ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେବି, ବାସ୍ ଉପରବେଳାକୁ ମୁଁ ପିଠା କରିବି। ତ ମୁଁ ଯାଉଛି ଏବେ ନଡ଼ିଆ ଛଡ଼େଇବି। ଦେଖନ୍ତୁ କେମିତି ମୁଁ ନଡ଼ିଆ ଛଡ଼ଉଛି। ନଡ଼ିଆ ଛଡ଼େଇବାଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ, ଭଲ ହେଇଛି ନା ନାହିଁ।
ମୋର ଦେଖନ୍ତୁ ମଟର ହେଇଯାଇଛି, ଏମିତିକା ସିଝି ଯାଇଛି ମଟର। ତ ବାସ୍ ଏବେ କାଢ଼ିକି ରଖିଦେବି। ତ ତରକାରୀ କରିସାରିବି, ତା ତରକାରୀ କରିସାରିଲା ପରେ ନଡ଼ିଆ କରେଇବି। ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ। ଏଇଟା ଆମ ବାରିରେ ନଡ଼ିଆ ଗଛ ଅଛି। ତ ଏଇ ନଡ଼ିଆ କେତେ ପାଣି ବାହାରିଛି। ନଡ଼ିଆ ପାଣି ପିଇବା କାହାକୁ ଭଲ ଲାଗେ? ତ ମୋତେ ତ ଭଲ ବେଶୀ ନାହିଁ, ତଥାପି କେତେବେଳେ କେମିତି। କିନ୍ତୁ ପିଠା ହେବ ନା, ଏ ପାଣି ପିଇବା କଥା ନୁହଁ। ତାପରେ ତେଲ ଆମର ମରା ହୁଏ, ସେସବୁ ପାଣି ଆମେ ବେଶୀ ପିଉନୁ। ଶଙ୍କୁଡ଼ି କଲେ ମାନେ ଭଲ ନୁହଁ, ସେଥିପାଇଁ ଆମେ କେତେବେଳେ ପିଉନୁ, ରାସ୍ତାକୁ ଫିଙ୍ଗି ଦେଉ। ଏବେ ନା ମୋ ପୁଅ ନାହିଁ, ନହେଲେ ପୁଅ ଥିଲେ କିଛି କରେଇ ଦେଇନଥାନ୍ତା। ଖାଲି ଏପଟ ସେପଟ ହେଇକିରି ସବୁ କିଛି ଏପଟ ସେପଟ କରିଥାନ୍ତା, କିଛି କରିବା ପାଇଁ ଦେଇନଥାନ୍ତା। ତ ସେ ଯାଇଛି ବୁଲିବାକୁ, ତ ସେଇ ଭିତରେ ମୋର ସବୁ କାମ ଆସିକି ସରିଗଲାଣି। ଏବେ ମୁଁ ଚାଉଳ ତ ଗ୍ରାଇଣ୍ଡିଙ୍ଗ କରିଦେବି। ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ଆଉ ବର୍ଷା ହେଉଥିଲା ନା, ତ ସେଥିପାଇଁ ଏଇ ଘରେ ଆମର ସବୁ ଲୁଗାପଟା ଶୁଖିଛି। ରଖିଦେବି, ପାଣି ପାଣି କଲା। ସବୁ କାମ ସାରିକି ଆସିଲା ବେଳକୁ ଦେଖନ୍ତୁ ମୋ ପୁଅ କ'ଣ କରିଛି ରୁମ୍ର ଅବସ୍ଥା। ଆକୁ ସବୁ ସଜାଡ଼ିକି ଥୋଇବି, ତାପରେ ଯାଇକିରି ଓଳା ଓଳି କରିବି। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଶୋଇକି ଉଠି ଯାଇଥିଲି। ଉଠିକି ବାବାଙ୍କୁ ବୋଉଙ୍କୁ ମୋଡ଼ିଲି ଆସିକିରି। ତାପରେ ମୁଁ ତେଲ ଲଗେଇକି ପିଠା ହେଇଛି ପୁର ଖରଡୁଛି। ତାପରେ ପିଠା ହେବ, ତାପରେ ଆପଣମାନଙ୍କୁ କହୁଛି କେମିତି କ'ଣ ହେଉଛି। ତ ଏବେ ତ ମୋର ଅଳ୍ପ ବହୁତ ପିଠା ହେଇଗଲାଣି। ତ ଆମ ବୋଉ ନେଇକିରି ଈଶାଣଙ୍କ ପାଖରେ ଭୋଗ କରିବେ, ନଣନ୍ଦ ନେଇକି ପୋଖରୀରେ ପକେଇ ଦେଇକି ଆସିଲେଣି ହେରି। ତ କଥାରେ ନାହିଁ, ଆଇଲେ ଲୋ ମା ଚିତେଇ ରାଣୀ ସବୁ ଓଷା ପରବ ସାଙ୍ଗରେ ଘେନି। ତ ଆଜିଠାରୁ ଏ ବର୍ଷର ସବୁ ପର୍ବପର୍ବାଣୀ ଏଇ ଚିତାଲାଗି ଅମାବାସ୍ୟା ଠାରୁ ଆରମ୍ଭ ହେଉଛି। ତ ଆଜି ପାଇଁ ମୋର ଭିଡ଼ିଓଟି ଏତିକି ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।
ହଁ, ସେଠି ମୁଣ୍ଡିଆ ମାର। ଏଇ ସାଡ଼ୁ କୁଆଡ଼େ?
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି। ହଁ।